ପୁଣି ବୁଲା କୁକୁରଙ୍କ ମୁହଁରେ ଚାଲିଗଲା ଆଉ ଗୋଟେ ନିରୀହ ଜୀବନ। ଏବେ 12 ବର୍ଷର ପୁଅକୁ ଝୁଣି ଖାଇଗଲେ ବୁଲା କୁକୁର। ଏବେ ବୁଲା କୁକୁରଙ୍କର ଆକ୍ରମଣ ପିଲାଙ୍କ ଉପରେ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାଫଳରେ କି ଛୋଟ ଛୋଟ ପିଲାମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ତେବେ ଏଭଳି ଖବର ବାରମ୍ବାର ସାମ୍ନାକୁ ଆସୁଛି। ଏଭଳି ଆଉ ଗୋଟେ ଖବର ଏବେ ଆସିଛି ବରେଲିରୁ। ଏଠାରେ 12 ବର୍ଷର ପୁଅ ବାହାରକୁ ଖେଳିବାକୁ ଯାଇଥିବା ବେଳେ ତାକୁ ବୁଲା କୁକୁରମାନେ ଝୁଣି ଖାଇଛନ୍ତି। ତେବେ ମୃତ ନାବାଳକ ଜଣକ ହେଉଛନ୍ତି ଅୟାନ। ସେ ବାହାରକୁ ଖେଳିବାକୁ ଯାଇ ଘରକୁ ଫେରୁଥିବା ସମୟରେ ବୁଲା କୁକୁରଙ୍କର ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ବୁଲା କୁକୁର ତାଙ୍କୁ ଘେରିଯାଇ କାମୁଡ଼ିଲା ବେଳକୁ ଅୟାନ ଦୌଡ଼ିବାକୁ ଆରମ୍ଭ କରିଥିଲେ। ହେଲେ କିଛି ବାଟ ଯାଇ ପଡ଼ିଯିବାରୁ ପୁଣି ଥରେ କୁକୁରମାନେ କାମୁଡ଼ିଥିଲେ। ଅୟାନର ଚିତ୍କାର ଶୁଣି ଜଣେ ଯୁବକ ପାଖ ଲୋକଙ୍କୁ ଡାକି ଆଣିବା ବେଳକୁ ଅୟାନ ରକ୍ତାକ୍ତ ହୋଇପଡ଼ିଥିଲେ। କୁକୁରକୁ ଘଉଡ଼ାଇବା ବେଳକୁ ଅୟାନର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇ ଚିକିତ୍ସା କରାଇଥିଲେ ବି ସେଠାରେ ଅୟାନର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।